ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଲାଲଗଡ଼ରେ ପୁଣି ବର୍ଷିଲେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ଓଡ଼ିଶା ଆସିବେ ମୋଦି ଏବଂ ଯୋଗୀ ଆଦିତ୍ୟନାଥ। ନିର୍ବାଚନ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଜୋରଦାର ପ୍ରଚାର। ଦିଲ୍ଲୀରେ ଆପ୍ କଂଗ୍ରେସ ମହାମେଣ୍ଟ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ପାଖେଇ ଆସୁଛି ନିର୍ବାଚନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ବିଭିନ୍ନ ସ୍ଥାନରେ ରୋଡ୍ ଶୋ। ଲାଲଗଡ଼ରେ ପୁଣି ବର୍ଷିଲେ ବିଜେଡି ସୁପ୍ରିମୋ। ଚାରିଟି ସାଧାରଣ ସଭାରେ ଦେଲେ ଉଦ୍ବୋଧନ, ଉଠାଇଲେ କେନ୍ଦ୍ର ଅବହେଳା ପ୍ରସଙ୍ଗ। ଆସନ୍ତାକାଲି ଜମିବ ବିଜେପି ହେଭିୱେଟ୍ଙ୍କ ସମାଗମ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଂଗ୍ରେସ ଫୋକସରେ ଓଡ଼ିଶା। ପୁଣି ଏପ୍ରିଲ 9ରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ କରିବେ ନିର୍ବାଚନୀ ପ୍ରଚାର। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ, ସ୍ପଷ୍ଟ ହେଲା ମହାମେଣ୍ଟର ଚିତ୍ର। ଦିଲ୍ଲୀରେ ଆପ୍ କଂଗ୍ରେସ ମହାମେଣ୍ଟ କରିବାକୁ ପ୍ରସ୍ତୁତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଦୁନିଆରେ ଏମିତି ବହୁ ଲୋକ ଅଛନ୍ତି ଯାହାଙ୍କୁ ଆଜି ବି ଖାଇବାକୁ ମୁଠାଏ ଦାନା ମିଳୁନାହିଁ। ସେହିଭଳି ଭୋକିଲାଙ୍କ ପାଇଁ ଦେବଦୂତ ପାଲଟିଛନ୍ତି ସଇଦ ଓସମାନ ଅଜହର ମକସୁମୀ। ହାଇଦ୍ରାବାଦରେ ବାସହୀନ ଭିକାରୀଙ୍କ ସହ ଶ୍ରମିକମାନେ ପ୍ରତିଦିନ ସଇଦଙ୍କୁ ଅପେକ୍ଷା କରିଥାନ୍ତି। ସଇଦ ପ୍ରତିଦିନ ଦିନବେଳା ପ୍ରାୟ 400 ଲୋକଙ୍କୁ ପେଟପୁରା ଖାଇବାକୁ ଦେଇଥାନ୍ତି। ଏହି ପବିତ୍ର କାମର ଆରମ୍ଭ 2012ରେ କରିଥିଲେ ସଇଦ, ଯାହା ଆଜି ଯାଏଁ ଜାରି ରହିଛି। ମାତ୍ର 4 ବର୍ଷ ବୟସରେ ସଇଦଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ଏହାପରେ ଅନେକ ଥର ସଇଦ ଏବଂ ତାଙ୍କ ପରିବାରକୁ ଭୋକିଲା ରହିବାକୁ ପଡ଼ିଥିଲା। ଖାଲି ପେଟରେ ବଞ୍ଚିବା କେତେ କଷ୍ଟ ସେ ସେବେଠାରୁ ଅନୁଭବ କରିଥିଲେ। ଆଉ ବଡ଼ ହେବା ପରେ ପ୍ରତିଦିନ ଲୋକଙ୍କୁ ଖାଇବାକୁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ସଇଦ। ଆଜି ସଇଦଙ୍କ ଏହି କାମ ସହିତ ବହୁ ଲୋକ ଯୋଡ଼ି ହୋଇଛନ୍ତି। ଏହା ସହ ହାଇଦ୍ରାବାଦଠାରୁ ଆରମ୍ଭ ହୋଇଥିବା ଏହି କାମ ଏବେ କର୍ଣ୍ଣାଟକ, ଆସାମ ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟରେ ମଧ୍ୟ କରାଯାଉଛି। ପାଖେଇ ଆସୁଛି ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ରହିଛି ହାତଗଣତି କିଛି ଦିନ। ଆଉ ନିର୍ବାଚନକୁ ନେଇ ସବୁ ଦଳ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ସ୍ଥାନେ ସ୍ଥାନେ ବିଭିନ୍ନ ଦଳ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ କରି ପ୍ରଚାର କରାଯାଉଛି। ଏହା ସହ ଘର ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରି ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଭୋଟରଙ୍କୁ। ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ନବୀନ। କାଲିମେଳାରେ ବି ଆକ୍ରାମକ ମୁଡ୍ରେ ନଜର ଆସିଲେ ବିଜେଡି ସୁପ୍ରିମୋ। ଲାଲଗଡ଼ରୁ କେନ୍ଦ୍ର ଉପରେ ବର୍ଷିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ କରିଦେଲେ ମୁଖ୍ୟମନ୍ତ୍ରୀ। ଲାଲଗଡ଼ରୁ କେନ୍ଦ୍ର ଉପରେ ବର୍ଷିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। କାଲିମେଳାର ସାଧାରଣ ସଭାରେ କେନ୍ଦ୍ର ଅବହେଳା କଥା ଉଠାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ବେଳେ କେହି ଆସିଲେ ନାହିଁ, ଆଉ ଏବେ ଭୋଟ ପାଇଁ ଓଡ଼ିଶା ଚାଲି ଆସୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋ ପରିବାର ବୋଲି କହିଛନ୍ତି ନବୀନ। କେବିକେ ଯୋଜନା ବନ୍ଦ କଲା କେନ୍ଦ୍ର ସରକାର ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରତିଶ୍ରୁତି ଦେଇ ପାଳନ କରୁନାହାନ୍ତି ବୋଲି କହିଛନ୍ତି ନବୀନ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବ୍ରହ୍ମପୁର ଗସ୍ତ କରିବେ ଯୋଗୀ ଆଦିତ୍ୟନାଥ। ଦିନ 2ଟାରେ ବିବେକ ବିହାରଠାରେ ସଭାସ୍ଥଳରେ ଯୋଗଦେବେ ଯୋଗୀ। ସେହିପରି ପୂର୍ବ ନିର୍ଦ୍ଧାରକ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦି ସୁନ୍ଦରଗଡ଼ରେ ଜନସଭାକୁ ସମ୍ବୋଧିତ କରିବେ। ପ୍ରଚାର ମଇଦାନରେ ସବୁ ରାଜନୈତିକ ଦଳର ଷ୍ଟାର ପ୍ରଚାରକମାନେ ନିଜ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଗୋଟିଏ ପଟେ ରାଜ୍ୟରେ ବିଜେପି ପ୍ରଚାର କରୁଥିବା ବେଳେ ବିଜେଡି ପାଇଁ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପିର ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବିଜେପିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଓ ଓଡ଼ିଶାରେ ଘନ ଘନ ନିର୍ବାଚନ ପ୍ରଚାର କରୁଛନ୍ତି। ଓଡ଼ିଶା ପାଇଁ ବିଜେପିର ଷ୍ଟାର ପ୍ରଚାରକମାନଙ୍କ ମଧ୍ୟରେ ଥିବା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସନ୍ତାକାଲି ଓଡ଼ିଶା ଗସ୍ତ କରିବେ। କଂଗ୍ରେସ ଫୋକସରେ ରହିଛି ଓଡ଼ିଶା। ପୁଣି ଏପ୍ରିଲ 9ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ନେଇ ରାହୁଲଙ୍କୁ ଆସିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଭବାନୀପାଟଣା, ରାଉରକେଲା, ଜୟପୁର ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏପ୍ରିଲ 9ରେ ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ପ୍ରଚାର ନେଇ ରାହୁଲଙ୍କୁ ଆସିବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଯାଏଁ ତାଙ୍କ କାର୍ଯ୍ୟସୂଚୀ ନିର୍ଘଣ୍ଟ ହୋଇନଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କନ୍ଧମାଳରେ ଧୀରେ ଧୀରେ ରାଜନୀତିର ପାରା ଗରମ ହେବାରେ ଲାଗିଛି। ଏଠାରୁ ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେଠାକାର ଜନତା ମଧ୍ୟ ତାଙ୍କୁ ନିର୍ବାଚିତ କରିବେ ବୋଲି ତାଙ୍କର ମତାମତ ଦେଇଛନ୍ତି।
ଅଚ୍ୟୁତାନନ୍ଦକୁ ଆମେ ଭୋଟ ଦେବୁ, ସେ ଭଲ ଲୋକ। ସମସ୍ତେ ଆମେ ଗାଁ ବାଲାମାନେ ସମସ୍ତେ ମିଟିଂ କରିକି ମଧ୍ୟ ଆମେ ତାକୁ ଭୋଟ ଦେବୁ। ସେ ଟିକେ ଉପକାର କରିଦେବ ଆମକୁ, ଭତ୍ତା ମିଳିବ, ଚାଉଳ ମିଳିବ, ସବୁ କରିବ।
ଆମେ ଅଚ୍ୟୁତାନନ୍ଦକୁ ଭୋଟ ଦେବୁ ବୋଲି ଧାର୍ଯ୍ୟ କରାହେଇଛି। ତାପରେ ଗାଁ ଗହଳିରେ ଆମେ ସବୁ କମିଟି କରି କରି ସହଯୋଗ କରୁଛୁ। ଆମେ ନବୀନ ପଟ୍ଟନାୟକକୁ 15 ବର୍ଷ ଦେଇକରି ତା ଥ୍ରୁରୁ ଆମେ ଉପକୃତ ହୋଇଛୁ। ସେଥିପାଇଁ ଆମେ ଏଇ ଅଚ୍ୟୁତାନନ୍ଦକୁ ଆଉ ଚକ୍ରଧର ମଳିକକୁ ଆମେ ଭୋଟ ଦେଇକରି ଜୟଯୁକ୍ତ କରାବୁ ବୋଲି ସମସ୍ତେ ମା ଭଉଣୀ ସମସ୍ତେ ଏକାକାର ହୋଇଛୁ।
ଦେଖନ୍ତୁ ଆଜ୍ଞା, ଆମେ ଏ ଅଞ୍ଚଳରେ କନ୍ଧମାଳରେ ଆମେ ଅଚ୍ୟୁତାନନ୍ଦ ବାବୁ ଭଳିଆ ଲୋକକୁ କେବେ ମଧ୍ୟ ସ୍ୱପ୍ନରେ ମଧ୍ୟ ଭେଟି ନଥିଲୁ। ତେଣୁ ଆଦିବାସୀମାନଙ୍କୁ ମଧ୍ୟ ବହୁତ ଶିକ୍ଷାଦାନ ଦେଇକରି ପାଠ ପଢ଼ାଇଛି, ଆଉ ଆମ କନ୍ଧମାଳରେ ସେ ହାତ ଦେଇଛି ବା ପାଦ ପକାଇଛି। ତେଣୁ ଅଚ୍ୟୁତାନନ୍ଦ ବାବୁକୁ ଆମେ ବହୁତ ସଂଖ୍ୟାରେ ଭୋଟ ଦେଇ ନିଶ୍ଚୟ ଜିତାଇବୁ।
ଅଚ୍ୟୁତାନନ୍ଦ ଆମକୁ ଯାହା କିଛି ସେ ଉପଯୁକ୍ତ କରିବ କିମ୍ବା ଭଲ କରିବ, ଆମେ ତାହାକୁ ଭୋଟ ଦେଇକି ଜୟଯୁକ୍ତ କରାବୁ ବୋଲି ଆମର ଏ ଅଚ୍ୟୁତାନନ୍ଦକୁ ଆମେ ବହୁତ ଖୁସି ହୋଇଛୁ। ଆମର କମିଟି ସଭାପତିମାନେ ମଧ୍ୟ ସହଯୋଗ ଦେଇଛନ୍ତି। ଆମେ ଗ୍ରାମରେ ସମସ୍ତେ ବସିକରି ମିଟିଂ କରିକରି ସେ ଅଚ୍ୟୁତାନନ୍ଦ ବାବୁଙ୍କୁ ଦେବୁ ବୋଲି ଆମେ ସବୁ ଧାର୍ଯ୍ୟ କରିଛୁ।
ଅଚ୍ୟୁତାନନ୍ଦ ପୁଅଟା ଭଲ ଲୋକଟା, ତାକୁ ଆମେ ଭୋଟ ଦେଲେ, ଭୋଟ ଦେଇ ଜିତାଇବା। ଜିତିଲେ ଶାନ୍ତି ସରଳ ଲୋକଟା, ଭଲ କାମ କରେ, ଭଲ ଲୋକଙ୍କୁ ଦେଖେ, ଭଲ ସେ ଆମେ ଭୋଟ ଦେଇ ଜିତାଇଲେ ସବୁ କାମ କରିଦେବ।
ବାବୁଙ୍କୁ ଆମେ କନ୍ଧମାଳ ଜିଲ୍ଲାର ଏମ୍ପି ହେବା ପାଇଁ ଆସିଛନ୍ତି ଏବଂ ବହୁତ ସରଳ ଲୋକ ଏବଂ ଶାନ୍ତି ଏବଂ ବିଶେଷ ଗରିବମାନଙ୍କର ପକ୍ଷରେ ବା ବୁଢ଼ାବୁଢ଼ୀମାନଙ୍କ ପକ୍ଷରେ ବିଶେଷ ସେମାନଙ୍କର ଆଶାଲବ୍ଧ ଏବଂ ଆମେ ଅଚ୍ୟୁତାନନ୍ଦଙ୍କୁ ଭୋଟ ଦେଇ ଆମେ ଜିତାଇବୁ।
ମୋ ନାଁ ହେଉଛି ନାରାୟଣ ପଣ୍ଡା। ଅଚ୍ୟୁତାନନ୍ଦ ଭଲ ଲୋକ, ଶାନ୍ତଶୀଳ ଲୋକ। ସେ ଗରିବକୁ ଚିହ୍ନେ, ଗରିବକୁ ଦେଖେ ଏବଂ ଆମେ ଗରିବ ସାହାଯ୍ୟରେ ମଧ୍ୟ ସେ ସହଯୋଗିତା କରେ। ଯାହା କରିବାର ଅଛି, ଭୋଟ ଦେବାର ଅଛି, ଆମେ ଅଚ୍ୟୁତାନନ୍ଦକୁ ଭୋଟ ଦେଇକି ଜୟଯୁକ୍ତ କରିବୁ।
ପିଲାମାନଙ୍କୁ ଯେମିତି ବହୁତ ଆଗ୍ରହରେ ପଢ଼େଇଛନ୍ତି, ଆଗ୍ରହରେ ଭବିଷ୍ୟତ ତାଙ୍କୁ କରେଇଛନ୍ତି, ଆଉ ସେମିତି ସେଇଥିପାଇଁ ମଧ୍ୟ ଆମେ ସେ ଶଙ୍ଖ ଚିହ୍ନରେ ଅଚ୍ୟୁତ ସାରଙ୍କୁ ଆମେ ଏମ୍ପି ଭାବେ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ସୁନ୍ଦରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କ ଗାଡ଼ିକୁ ଅଟକାଇଲା ପୋଲିସ। ଆଜି ପୋଲିସ ସୁନ୍ଦରଗଡ଼ର ବିଜେଡି ଲୋକସଭା ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କ ଗାଡ଼ିକୁ ଅଟକାଇବା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ବିଜେଡି ଲୋକସଭା ପ୍ରାର୍ଥୀ ସୁନିତା ବିଶ୍ୱାଳ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ କରଡେଗା, କେକରମା, ହାତୀବାରି ଆଦି ବାଟ ଦେଇ ପୁରୁଣା ପାଣିଛକରେ ପହଞ୍ଚିବା ବେଳେ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା। ରୋଡ୍ ଶୋ ଏବଂ ମାଇକ୍ର ଅନୁମତିପତ୍ର ଦେଖାଇବାକୁ କହିଥିଲା ପୋଲିସ। ତେବେ ସୁନିତାଙ୍କ କହିବା କଥା ଯେ ଅନୁମତି ନେଇଛୁ, କିନ୍ତୁ ତାଙ୍କ ପାଖରେ ଅରିଜିନାଲ ଅନୁମତି ପତ୍ରର ହାର୍ଡ କପି ନାହିଁ, କିନ୍ତୁ ମୋବାଇଲରେ ଅନୁମତି ପତ୍ରର କପି ରହିଛି ବୋଲି କହିଛନ୍ତି ସୁନିତା। ଆସନ୍ତା 11 ତାରିଖରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲା ଲୋକସଭା ଓ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରଚାର ମଇଦାନରେ ସମସ୍ତ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବା ପାଇଁ ପ୍ରଚାର ମଇଦାନକୁ ହେଭିୱେଟ୍ମାନେ ମଧ୍ୟ ଓହ୍ଲାଇଛନ୍ତି। ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଥିଲେ। ଏହାସହ ମୋଦି ସରକାରଙ୍କ ବିଜୟଗାଥା କରିବା ସହ ଦେଶରେ ଏକ ସମୃଦ୍ଧ ରାଷ୍ଟ୍ର ଗଠନ କରିବା ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ସେହି ସମୟରେ ବିଧାୟକ ପ୍ରାର୍ଥୀ ଅନନ୍ତ ପ୍ରତାପ ଦେଓ, ଲୋକସଭା ପ୍ରାର୍ଥୀ ବସନ୍ତ ପଣ୍ଡା ଉପସ୍ଥିତ ରହିଥିଲେ।
ସବୁ ଅଞ୍ଚଳରେ ଗୋଟିଏ ସ୍ପଷ୍ଟତା ଅଛି, ଏଥର ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ବନିବ, ଓଡ଼ିଶାରୁ ଅଧିକା ଏମ୍ପି ମାନେ ଯିବେ। ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କର ଅନୁଯାୟୀମାନଙ୍କର ସରକାର ବନିବ। ଉଭୟ ସରକାର ମିଶିକି ଡବଲ ଇଞ୍ଜିନର ସରକାର ଓଡ଼ିଶାକୁ ଦ୍ରୁତ ବିକାଶର ରାସ୍ତାରେ ନେବେ। ଓଡ଼ିଶାର ଯୁବକକୁ ରୋଜଗାର ମିଳୁ, ଓଡ଼ିଶାର ମହିଳା ସୁରକ୍ଷିତ ହେଉ, ଓଡ଼ିଶାର ମହିଳା ସ୍ୱୟଂ ସମ୍ପୂର୍ଣ୍ଣ ହେଉ, ଓଡ଼ିଶାର ବରିଷ୍ଠ ନାଗରିକମାନେ ସୁରକ୍ଷିତରେ ତାଙ୍କ ବୃଦ୍ଧାବସ୍ଥାକୁ ଜୀବନଯାପନ କରନ୍ତୁ, ସବୁ ଗରିବଙ୍କୁ ନିର୍ଦ୍ଦିଷ୍ଟ ସମୟରେ ପକ୍କା ଘର ମିଳୁ, ବାର୍ଦ୍ଧକ୍ୟ ଭତ୍ତା ମିଳୁ, ଓଡ଼ିଶାର ଚାଷୀ କୂଳର ସର୍ବାଙ୍ଗୀନ ବିକାଶ ହେଉ, ଜଳସେଚନ ବଢ଼ୁ, ଏସବୁ କଥାରେ ଏଥର ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ରହିବେ।
ଅଛି ଆପଣଙ୍କର ଲିଫ୍ଟ ଇରିଗେସନ ଏ ଅଞ୍ଚଳର, ଆପଣଙ୍କର ହେଲ୍ଥ ଅଛି, ଆପଣଙ୍କର ଏଜୁକେସନ୍ ଅଛି, ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଅଛି, ଆପଣଙ୍କର ବହୁତ ଗୁଡ଼ା ସେଣ୍ଟ୍ରାଲ ସ୍କିମ୍ ଅଛି ଯେଉଁଟାକି ଭୁବନେଶ୍ୱରରୁ ପାସ୍ ହେଉନାହିଁ। ସେଇଟା ସବୁ ଆମେ ଇମ୍ପ୍ଲିମେଣ୍ଟ କରିବା ଯେତେବେଳେ ଆମର ବିଜେପି ସରକାର ଆସିବ ଓଡ଼ିଶାରେ।
ଭାରତୀୟ ଜନତା ପାର୍ଟିର ଫୋକସ୍ ମିଶନ 120 ଉପରେ। ଭାରତୀୟ ଜନତା ପାର୍ଟିର ଫୋକସ୍ 21ଟା ଲୋକସଭା ଉପରେ। କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଓଡ଼ିଶା ମୁଖ୍ୟ ଭୂମିକା, ଅଗ୍ରଣୀ ଭୂମିକା ନିର୍ବାହ କରୁ, ଏଇଟା ଆମର ସଂକଳ୍ପ। ଏବଂ ସେହି ସଂକଳ୍ପକୁ ପୂରା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃମଣ୍ଡଳୀ ତାଙ୍କର ଅକ୍ଳାନ୍ତ ଉଦ୍ୟମ ଜାରି ରଖିଛନ୍ତି ଏବଂ ଜନତା ଜନାର୍ଦ୍ଦନ ଯେଉଁଭଳି ଭାବରେ ରେସ୍ପନ୍ସ କରୁଛନ୍ତି, ଆସ୍ଥା ବିଶ୍ୱାସ ମୋଦିଙ୍କର ଉପରେ ପ୍ରକଟ କରୁଛନ୍ତି, ଆମେ ଆଶା ବିଶ୍ୱାସ ରଖୁଛୁ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଲୋକସଭାର 5-7ଟା ଯାକା ବିଧାନସଭା କ୍ଷେତ୍ରରେ ବିଜୟ ଲାଭ କରିବା ପାଇଁ ଯାଉଛେ ଏବଂ ଲୋକସଭାରେ ମଧ୍ୟ ବହୁ ଭୋଟ ପାଇକରି, ବିପୁଳ ସଂଖ୍ୟାରେ ଭୋଟ ପାଇକରି, ଲୋକଙ୍କର ଆଶୀର୍ବାଦ ପାଇକରି ବିଜୟ ଲାଭ କରିବା ପାଇଁ ଯାଉଛି।
ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଛୋଟିଆ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ସିବିଏସ୍ଇ ଦ୍ୱାରା ପରିଚାଳିତ ହୋଇଥିବା 2019 ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି। ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏହି ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 3ରେ ଶେଷ ହୋଇଥିଲା। ପରୀକ୍ଷା ଫଳ ସିବିଏସ୍ଇର ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ମଧ୍ୟ ବିଜ୍ଞପ୍ତିରେ କୁହାଯାଇଛି। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଦିଲ୍ଲୀରେ ହେବ କଂଗ୍ରେସ ଏବଂ ଆପ୍ ମଧ୍ୟରେ ମହାମେଣ୍ଟ। ମହାମେଣ୍ଟକୁ ନେଇ ଗତ କିଛିଦିନ ହେବ ଲାଗି ରହିଥିବା ଚିତ୍ର ଏବେ ସ୍ପଷ୍ଟ ହୋଇଛି। ହରିୟାଣା ଏବଂ ଦିଲ୍ଲୀରେ ଦୁଇ ଦଳ ମହାମେଣ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏଥିପାଇଁ 4-3ର ଫର୍ମୁଲା ନିର୍ଦ୍ଧାରିତ କରାଯାଇଛି ବୋଲି କୁହାଯାଇଛି। ଆଜି ଦିଲ୍ଲୀରେ କଂଗ୍ରେସ ବୈଠକରେ ଦିଲ୍ଲୀ ଏବଂ ହରିୟାଣାରେ ମହାମେଣ୍ଟ କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏହି ବୈଠକରେ ପିସି ଚାକୋ, ଶୀଲା ଦୀକ୍ଷିତ, ହାରୁନ ୟୁସୁଫ ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଦିଲ୍ଲୀରେ ଆପ୍ 4ଟି ଆସନ ଏବଂ କଂଗ୍ରେସ 3ଟି ଆସନରେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଛି। ବିଜେପି ବରିଷ୍ଠ ନେତା ତଥା ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ସେ 8 ଥର ମଧ୍ୟପ୍ରଦେଶର ଇନ୍ଦୋର ଆସନରୁ ଜିତିଥିଲେ ହେଁ ଏଥର ତାଙ୍କୁ ଦଳ ଟିକେଟ୍ ଦେବାକୁ ଚାହୁଁନଥିବା ସେ ହୃଦୟଙ୍ଗମ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ଏକ ଚିଠି ଲେଖି ଏକଥା ଘୋଷଣା କରିବା ସହ କହିଛନ୍ତି, ତାଙ୍କୁ ଟିକେଟ୍ ଦେବାକୁ ନେଇ ଦଳ ମଧ୍ୟରେ ସହମତି ହୋଇପାରୁନାହିଁ। ତେଣୁ ସେ ନିଜ ନିର୍ବାଚନ ଲଢ଼ିବାକୁ ମନା କରିବା ସହ ଦଳ ଯଥାଶୀଘ୍ର ଇନ୍ଦୋର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। 76 ବର୍ଷୀୟ ମହାଜନ କହିଛନ୍ତି, ସେ ଟିକେଟ୍ ଦେବା ପ୍ରସଙ୍ଗରେ ବରିଷ୍ଠ ନେତାଙ୍କ ସହ କଥା ହେବା ସହ ଚୂଡ଼ାନ୍ତ ନିଷ୍ପତ୍ତି ସେମାନଙ୍କ ଉପରେ ଛାଡ଼ିଥିଲେ। ହେଲେ ଏବେ ସେମାନେ ଦ୍ୱନ୍ଦ୍ୱରେ ରହିଥିବା ହୃଦୟଙ୍ଗମ କରୁଛନ୍ତି, ତେଣୁ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ସୁମିତ୍ରା। ନ୍ୟାସନାଲ ହେରାଲ୍ଡ ହାଉସ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତା ପୀଠ ହାଇକୋର୍ଟ ନିର୍ଦ୍ଦେଶ ବିରୋଧରେ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ର ଅପିଲରେ ଭୂମି ଏବଂ ବିକାଶ କାର୍ଯ୍ୟାଳୟ ନୋଟିସ୍ ଜାରି କରିଛନ୍ତି। ଏହା ପୂର୍ବରୁ ଏଜେଏଲ୍ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କୁ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ମାର୍ଚ୍ଚ 1ରେ ହାଇକୋର୍ଟର ଦୁଇଜଣିଆ ପୀଠ ହେରାଲ୍ଡ ହାଉସ୍କୁ ଖାଲି କରିବା ବିରୋଧରେ ଦାୟର କରାଯାଇଥିବା ଏଜେଏଲ୍ଙ୍କ ଅପିଲକୁ ଖାରଜ କରିଦେଇଥିଲା। ଡିସେମ୍ବର 21ରେ ଏଜେଏଲ୍ ଏହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ମାର୍ଚ୍ଚ 7ରେ କେନ୍ଦ୍ର ସରକାର ଏଜେଏଲ୍ଙ୍କୁ କାରଣ ଦର୍ଶାଇବା ପାଇଁ ନୋଟିସ୍ ଜାରି କରି ମାର୍ଚ୍ଚ 13 ପର୍ଯ୍ୟନ୍ତ ଜବାବ ମାଗିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପାଖେଇ ଆସୁଛି ନିର୍ବାଚନ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ବିଭିନ୍ନ ସ୍ଥାନରେ ରୋଡ୍ ଶୋ। ଲାଲଗଡ଼ରେ ପୁଣି ବର୍ଷିଲେ ବିଜେଡି ସୁପ୍ରିମୋ। ଚାରିଟି ସାଧାରଣ ସଭାରେ ଦେଲେ ଉଦ୍ବୋଧନ, ଉଠାଇଲେ କେନ୍ଦ୍ର ଅବହେଳା ପ୍ରସଙ୍ଗ। ଆସନ୍ତାକାଲି ଜମିବ ବିଜେପି ହେଭିୱେଟ୍ଙ୍କ ସମାଗମ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଂଗ୍ରେସ ଫୋକସରେ ଓଡ଼ିଶା। ପୁଣି ଏପ୍ରିଲ 9ରେ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ଓଡ଼ିଶାରେ କରିବେ ନିର୍ବାଚନୀ ପ୍ରଚାର। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ, ସ୍ପଷ୍ଟ ହେଲା ମହାମେଣ୍ଟର ଚିତ୍ର। ଦିଲ୍ଲୀରେ ଆପ୍ କଂଗ୍ରେସ ମହାମେଣ୍ଟ କରିବାକୁ ପ୍ରସ୍ତୁତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।